ସଂସଦ ସୁରକ୍ଷା ବ୍ୟବସ୍ଥା ନେଇ ବଡ଼ ନିଷ୍ପତ୍ତି। ଏଣିକି ସୁରକ୍ଷା ଦାୟିତ୍ୱ ନେବ ସିଆଇଏସ୍ଏଫ୍। ଏନେଇ ଗୁରୁବାର କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସୁରକ୍ଷା ଦାୟିତ୍ୱ ଦିଲ୍ଲୀ ପୁଲିସ ହାତରୁ କାଢ଼ି ନିଆଯାଇ ସିଆଇଏସ୍ଏଫ୍କୁ ଦିଆଯାଇଛି। ବିମାନ ବନ୍ଦର ପ୍ରୋଟୋକଲ ଭଳି ସୁରକ୍ଷା ଯାଞ୍ଚ ହେବ। ସଂସଦ ଭବନ ବୁଲିବାକୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ ଏକ୍ସରେ ସ୍କାନିଂ, ମେଟାଲ ଡିଟେକ୍ଟର ଲଗାଯିବ। ଜୋତା, ମୋଟା ଜ୍ୟାକେଟ୍, ବେଲ୍ଟ ମଧ୍ୟ ସ୍କାନିଂ କରାଯିବ। ନୂଆ ସଂସଦ ଭବନ, ପୁରୁଣା ସଂସଦ ଭବନ ସହଯୋଗୀ ବିଲ୍ଡିଂଗୁଡ଼ିକର ମଧ୍ୟ ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ଦିଆଯାଇଛି। ବିରୋଧୀ ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ଆଜି କଂଗ୍ରେସ ସମେତ ବିରୋଧୀ ଦଳର ସାଂସଦମାନେ ସଂସଦ ବିଲ୍ଡିଂର ବିଜୟ ଚୌକ ଯାଏ ରାଲି କରିଛନ୍ତି। ଗଣତନ୍ତ୍ର ବଞ୍ଚାଅ ବ୍ୟାନର ଏବଂ ପ୍ଲାକାର୍ଡ ଧରି ବିରୋଧୀ ସାଂସଦମାନେ ପ୍ରତିବାଦ କରିଛନ୍ତି। ସଂସଦରେ ସୁରକ୍ଷା ତ୍ରୁଟିକୁ ନେଇ ହଟ୍ଟଗୋଳ କରିବା ପରେ ବିରୋଧୀ ଦଳର 140ରୁ ଅଧିକ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଏତେ ସଂଖ୍ୟାରେ ସାଂସଦଙ୍କୁ ନିଲମ୍ବନ କରି ବିଲ୍ ପାସ୍ କରିବା ଗଣତନ୍ତ୍ରର ହତ୍ୟା ବୋଲି କହିଛି କଂଗ୍ରେସ। ମଙ୍ଗଳବାର ସଂସଦରେ ପ୍ରତିବାଦ ସମୟରେ ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀ ଉପରାଷ୍ଟ୍ରପତିଙ୍କ ମିମିକ୍ରି କରିଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ ବିଜେପି ନେତାମାନେ ତୀବ୍ର ନିନ୍ଦା କରିଛନ୍ତି। ଏହାକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେପି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡିର ସମନ ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବ ଭଳି ଏଥର ମଧ୍ୟ ଇଡିର ସମନକୁ ବେଆଇନ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ପଠାଇଥିବା ସମନ ଇଡି ଫେରାଇ ନେବା ଉଚିତ। ସେ ତାଙ୍କ ଜୀବନ ସଚୋଟତା ଏବଂ ସ୍ୱଚ୍ଛତାର ସହ ବିତାଉଛନ୍ତି। ସେ କିଛି ଲୁଚାଇ ନାହାନ୍ତି। ପୂର୍ବରୁ ଏହି ମାମଲାରେ ଆପ୍ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଗିରଫ କରିଛି ଇଡି। ପୁଣି ଡରାଉଛି କୋଭିଡର ନୂଆ ପ୍ରଜାତି JN.1। ଗତ 24 ଘଣ୍ଟାରେ କେରଳରେ କୋଭିଡ ସଂକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 292 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର ହୋଇଛି। ଏବେ କେରଳରେ 2041 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେହିପରି ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2311 ରହିଛି। ନଭେମ୍ବରରେ ପ୍ରଥମେ କେରଳରେ ଏହି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ପରେ ମହାରାଷ୍ଟ୍ର ଏବଂ ଗୋଆରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅକାମୀ ହୋଇଗଲା ସୋସିଆଲ ମିଡିଆ ସାଇଟ୍ ଏକ୍ସ। ପ୍ରାୟ ଅଧଘଣ୍ଟା ଧରି ଏକ୍ସରେ କୌଣସି ସୂଚନା ମିଳିନାହିଁ। ଗୁରୁବାର ଦିନ 11ଟା ସମୟରେ ଟ୍ୱିଟ୍, ରିଟ୍ୱିଟ୍, ସ୍କ୍ରଲ୍ ସବୁକିଛି ବନ୍ଦ ହୋଇଯାଇଥିଲା। ପରେ ଏହାକୁ ଠିକ୍ କରାଯାଇଛି। କ'ଣ ପାଇଁ ଏକ୍ସ ସାଇଟ୍ ଅଚଳ ହୋଇଗଲା, ସେ ନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା। ଅଧିକ ସଂଖ୍ୟକ ୟୁଜର୍ସ ରହୁଥିବାରୁ ଟେକ୍ନିକାଲ ସମସ୍ୟା ଦେଖାଦେଇଥିବା କୁହାଯାଉଛି। ତାମିଲନାଡୁର ଉଚ୍ଚଶିକ୍ଷା ମନ୍ତ୍ରୀ କେ ପୋନମୁଡିଙ୍କୁ 3 ବର୍ଷ ସଜା ଶୁଣାଇଛନ୍ତି ମାଡ୍ରାସ ହାଇକୋର୍ଟ। ଏଥିସହ 50 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 73 ବର୍ଷୀୟ ଏହି ଡିଏମ୍କେ ନେତା ବେଆଇନ ଭାବେ କୋଟିଏ 40 ଲକ୍ଷ ଟଙ୍କାର ଦୁର୍ନୀତି କରିଥିଲେ। 2002 ମସିହାରେ ଏହି ମାମଲାର ଶୁଣାଣି କରି କୋର୍ଟ ମନ୍ତ୍ରୀଙ୍କୁ ସଜା ଶୁଣାଇଛନ୍ତି। ରାୟ ବିରୋଧରେ ଉଚ୍ଚ ଅଦାଲତରେ ଅପିଲ ପାଇଁ ତାଙ୍କୁ 30 ଦିନ ସମୟ ଦିଆଯାଇଛି। କୋର୍ଟ ସଜା ଶୁଣାଇବା ପରେ ତାଙ୍କୁ ବିଧାନସଭାରେ ବହିଷ୍କୃତ କରିବାକୁ ମଧ୍ୟ ଦାବି କରିଛନ୍ତି ବିରୋଧୀ। ତାମିଲନାଡୁରେ ବନ୍ୟା ଯୋଗୁଁ 10 ଜଣଙ୍କ ମୃତ୍ୟୁ ହୋଇଛି। ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ଘର ଭାଙ୍ଗିଯାଇଛି। ଏବେ ବି ହଜାର ହଜାର ଲୋକେ ପାଣି ଘେରରେ ରହିଥିବା ବେଳେ ବୋଟ୍ରେ ସେମାନଙ୍କ ପାଖକୁ ରିଲିଫ ସାମଗ୍ରୀ ପଠାଯାଉଛି। ବର୍ଷାରେ ଦକ୍ଷିଣ ତାମିଲନାଡୁର କିଛି ଜିଲ୍ଲା ଅଧିକାଂଶ ଅଞ୍ଚଳ ପାଣି ଘେରରେ ରହିଥିବାରୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଏବେ ବି କିଛି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 100 ବର୍ଷରେ ଏଭଳି ବନ୍ୟା ଦେଖିବାକୁ ମିଳିଛି ବୋଲି କହିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ପ୍ରଭାବିତ ହୋଇଥିବା ପାପୁଆ ନ୍ୟୁ ଗିନିକୁ ସହାୟତା ପଠାଇଛି ଭାରତ। ମେଡିକାଲ ସାମଗ୍ରୀ, sanitary pad, rapid test kit, surgical ସାମଗ୍ରୀ ସହ ମୋଟ 17 ଟନ୍ର ରିଲିଫ ସାମଗ୍ରୀ ପଠାଇଛି। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ କରବା ମର ମ୍ୟାଚ୍। ଭାରତ ପ୍ରଥମେ ବ୍ୟାଟିଂ କରୁଛି। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ଆଜିର ମ୍ୟାଚ୍ ଯିଏ ଜିତିବ ସେ ସିରିଜ୍ ବିଜୟୀ ହେବ। ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 8 ୱିକେଟ୍ରେ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ସମାନ 8 ୱିକେଟ୍ରେ ଭାରତକୁ ହରାଇ ପ୍ରତିଶୋଧ ନେଇଥିଲା ଦକ୍ଷିଣ ଆଫ୍ରିକା। 13 ଓଭର ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 70 ରନ୍ କରିଛି।